ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ନବୀନ ନିବାସରେ ପହଞ୍ଚିଲା ଜଗତସିଂହପୁର ବିଜେଡି କନ୍ଦଳ। ରାଜଶ୍ରୀ ମଲ୍ଲିକଙ୍କ ବିରୋଧରେ ଫେରାଦ ହେଲେ ଜନପ୍ରତିନିଧି ବିଷ୍ଣୁଙ୍କୁ ଦାୟୀ କଲେ ବିଧାୟିକା, ଦାମ ବି କଲେ ଟାର୍ଗେଟ। ଖାଉଟିଙ୍କ ପାଇଁ ଆଶ୍ୱସ୍ତି, ଧର୍ମଘଟ ସ୍ଥଗିତ ରଖିବାକୁ ରାଜି ହେଲା ବ୍ୟବସାୟୀ ମହାସଂଘ। ମନ୍ତ୍ରୀ କହିଲେ ଭାଟ୍ ସମ୍ପର୍କିତ କମିଟି ରିପୋର୍ଟ ଆଧାରରେ ନିଆଯିବ ପଦକ୍ଷେପ। ମରୁଡ଼ି ସହାୟତା ଘୋଷଣାର 4 ମାସ ପରେ ବି ଚାଷୀ ହାତ ଖାଲି। ଅଣାୱାରୀ ସାର୍ଟିଫିକେଟ୍ ଆସିନଥିବାରୁ ଋଣ ସହାୟତାରେ ସମସ୍ୟା, ଜିଲ୍ଲାପାଳଙ୍କୁ ସମବାୟ ସଚିବଙ୍କ ଚିଠି। କାଲିଠୁ ଯୁକ୍ତ 2 ଖାତା ଦେଖା ଅଧ୍ୟାପକଙ୍କ ଆନ୍ଦୋଳନ ଦୃଷ୍ଟିରୁ ବାଧା ଉପୁଜିବା ଆଶଙ୍କା। ମନ୍ତ୍ରୀ କହିଲେ ସହଯୋଗ ନ କଲେ କାର୍ଯ୍ୟାନୁଷ୍ଠାନ। ସେପଟେ ସରିଲା ଜେଇଇ ମେନ୍ ପରୀକ୍ଷା। କେନ୍ଦ୍ରାପଡ଼ା ସମବାୟ ସମିତିର ଆର୍ଥିକ କାରବାର ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା ବିଜେପି। ସଭାପତି କହିଲେ କୌଣସି ଅନିୟମିତତା ହୋଇନି। ଅଲିଭ ରିଡଲେଙ୍କ ସୁରକ୍ଷା ଚିନ୍ତା, ପୁରୀ ଜିଲ୍ଲାର 4ଟି ସ୍ଥାନରେ ବନ ବିଭାଗର କୃତ୍ରିମ ପ୍ରଜନନ କେନ୍ଦ୍ର। ଏଯାଏ ସମୁଦ୍ରରେ ଛଡ଼ାଗଲାଣି 2600 କଇଁଚ ଛୁଆ। ନବୀନ ନିବାସରେ ପହଞ୍ଚିଲା ଜଗତସିଂହପୁର ବିଜେଡି କଳି। ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ ସଂଗଠନକୁ ଦୁର୍ବଳ କରୁଥିବା ଅଭିଯୋଗ ନେଇ ଦଳର ସୁପ୍ରିମୋଙ୍କ ପାଖରେ ଆଜି ଫେରାଦ ହୋଇଛନ୍ତି ଜିଲ୍ଲାର କିଛି ଜନପ୍ରତିନିଧି। ତେବେ ଏଥିପାଇଁ ରାଜଶ୍ରୀ ଜିଲ୍ଲା ସଭାପତି ବିଷ୍ଣୁ ଦାସଙ୍କୁ ସିଧାସଳଖ ଦାୟୀ କରିଥିବା ବେଳେ ଜିଲ୍ଲାର ମନ୍ତ୍ରୀ ଦାମୋଦର ମଧ୍ୟ ବିଷ୍ଣୁଙ୍କୁ ଟାର୍ଗେଟ କରିଛନ୍ତି।
ଜଗତସିଂହପୁର ବିଜେଡି କଳିରେ ନୂଆ ଅଧ୍ୟାୟ। ଦାମ ବିଷ୍ଣୁଙ୍କ ସହ ଏଥିରେ ଯୋଡ଼ି ହୋଇଛନ୍ତି ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ। ରାଜଶ୍ରୀଙ୍କ ବିରୋଧରେ ଅଭିଯୋଗ ନେଇ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ପାଖରେ ଫେରାଦ ହୋଇଛନ୍ତି ବିଜେଡି ଜନପ୍ରତିନିଧି। ଏମାନଙ୍କ ଭିତରେ ଅଛନ୍ତି ତିର୍ତ୍ତୋଲ, ବିରିଡି ଓ ରଘୁନାଥପୁର ବ୍ଲକ ସଭାପତି, 8 ଜିଲ୍ଲା ପରିଷଦ ସଦସ୍ୟ ଓ ରଘୁନାଥପୁର ବ୍ଲକ ଅଧ୍ୟକ୍ଷ। ରାଜଶ୍ରୀ ବିଜେଡି ସଂଗଠନକୁ ଦୁର୍ବଳ କରୁଛନ୍ତି ବୋଲି ଏମାନେ ଅଭିଯୋଗ କରିଛନ୍ତି। ରାଜଶ୍ରୀଙ୍କ ବିରୋଧରେ ଡି ଲିଙ୍କ ନେଇ ବି ଅଭିଯୋଗ କରିଛନ୍ତି ନିଜ ନିର୍ବାଚନ ମଣ୍ଡଳୀର ଏହି ଜନପ୍ରତିନିଧି। ତେବେ ନିଜ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରି ରାଜଶ୍ରୀ ଏଥିପାଇଁ ଜିଲ୍ଲା ସଭାପତି ବିଷ୍ଣୁ ଦାସଙ୍କୁ ଦାୟୀ କରିଛନ୍ତି।
ବ୍ଲକ ଚେୟାରମ୍ୟାନ୍, ପ୍ରେସିଡେଣ୍ଟ ମାନେ ଆମେ ସମସ୍ତେ ଆସିଥିଲୁ, ଅଭିଯୋଗ କରିଛୁ ରାଜ୍ୟ ସଭାପତିକି ଏଇଥିପାଇଁ କି ଯେ ଆମର ଡକ୍ଟର ରାଜେଶ ମଲ୍ଲିକ ଆମେ MLA ବର୍ତ୍ତମାନ ଯେଉଁ ଅଛନ୍ତି, ସେ ବର୍ତ୍ତମାନ ବିଜୁ ଜନତା ଦଳକୁ ଅଣଦେଖା କରି କଂଗ୍ରେସ ପ୍ରୀତି ତାଙ୍କର ଅଧିକା ଅଛି। ଯେଉଁମାନେ ଗ୍ରାସ୍ ଲେବୁଲରେ ଯେଉଁମାନେ ରହୁଛନ୍ତି, ସରପଞ୍ଚ, ସଭ୍ୟ, ୱାର୍ଡ଼ ମେମ୍ବର ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଅଣଦେଖା କରୁଛନ୍ତି। ବିଜୁ ଜନତା ଦଳର 100% ବିଭାଜନ ସୃଷ୍ଟି ହେଉଛି। ସେ ବର୍ତ୍ତମାନ ଡି ଲିଙ୍କ ସହିତ ସମ୍ପୃକ୍ତ ଅଛନ୍ତି।
କୌଣସି ସି ଲିଙ୍କ, କୌଣସି ଡି ଲିଙ୍କ ମୋର ଆଜ୍ଞା ନାହିଁ। ମୋର ସବୁଠୁ ଉର୍ଦ୍ଧ୍ୱରେ ବି ଲିଙ୍କ ଅଛି। କୋଉଟା କହିଲେ? ଭଗବାନଙ୍କ ସହିତ ଲିଙ୍କ। ଉପାୟ ନ ପାଇ ଔଷଧ ବିକଳରେ ସେ ତାଟିଆ କାମୁଡ଼ୁଛନ୍ତି। ସେ ଆଜି ମୋ ନିର୍ବାଚନ ମଣ୍ଡଳୀରେ ବିଶୃଙ୍ଖଳା ଆଜି କରୁଛନ୍ତି। ସେ ଏଠି ସେ MLA ହେବ ବୋଲି ତାଙ୍କର ପ୍ରଚେଷ୍ଟା ଯେଉଁ କରିଛନ୍ତି, ସେ କେତେ ଦୂର ସଫଳ ହେବେ ସେଟା ଆଗାମୀ ଦିନରେ ଭବିଷ୍ୟତ କହିବ।
ନବୀନ ନିବାସକୁ ଯାଇଥିବା ବିଜେଡି କଳିକୁ ନେଇ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ବିଷ୍ଣୁଙ୍କୁ ଟାର୍ଗେଟ କରିଛନ୍ତି। ଦାମ ଅଭିଯୋଗ କରିଛନ୍ତି, ଜିଲ୍ଲାରେ ସ୍ଥିତି ହରାଇଥିବା ବିଷ୍ଣୁ ତିର୍ତ୍ତୋଲରୁ ରାଜଶ୍ରୀଙ୍କୁ ହଟାଇ ସେଠାରେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ଦାମଙ୍କ ଅଭିଯୋଗ ନେଇ ବିଷ୍ଣୁ ବି ଜବାବ ରଖିଛନ୍ତି।
ସେ ପୁଣି ବିଷ୍ଣୁବାବୁଙ୍କ କଥାରେ ପଡ଼ି ଆସୁଛନ୍ତି ଏଠି, ମୁଁ ତ ଜାଣିପାରୁନି କ'ଣ ତାର କାରଣ। ସେ ଦେଖୁଛନ୍ତି ଜଗତସିଂହପୁର ତାଙ୍କର ଆଉ ସ୍ଥିତି ନାହିଁ। ସେ ଆସନ୍ତା ନିର୍ବାଚନରୁ କୌଣସି ମତେ ରାଜଶ୍ରୀ ମଲ୍ଲିକଙ୍କୁ ବଦନାମ କଲେ ସେ ତିର୍ତ୍ତୋଲରୁ ପ୍ରାର୍ଥୀ ହେବେ। ଏଇଥିପାଇଁ ଏ ଘଟଣାଟା ଚାଲିଛି। ତ ଯଦି ରାଜଶ୍ରୀ ମଲ୍ଲିକ ତାଙ୍କୁ ବିରୋଧ କରୁଛନ୍ତି, ମୋ ସାଙ୍ଗରେ ସେ କଥାବାର୍ତ୍ତା ହେଉନାହାନ୍ତି, ଜଗତସିଂହପୁର ସେ ନିଜେ ହାରିଛନ୍ତି, ତାହେଲେ କ'ଣ ପାଇଁ ସଭାପତି କେଉଁ ବେସିସରେ ସେ ହେଲେ ଦଳର?
ମୁଁ ମଧ୍ୟ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେବି ଏବଂ ଛିଡ଼ା ହେଇକରି ଜନସାଧାରଣଙ୍କର ସମର୍ଥନ ଏବଂ ସେଇ ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମଧ୍ୟ ନିର୍ବାଚିତ ହେଇପାରିବି। ତେଣୁ ସିଏ କ'ଣ କହିବେ, ସ୍ଥିତି ଖରାପ ହେଇଗଲା, ସ୍ଥିତି ଭଲ ହେବ, କିନ୍ତୁ ମୁଁ ପାରାଦୀପ ସଂଗଠନ ପାରାଦୀପରେ ଯାଇ ଆରମ୍ଭ କରିଛି ଏବଂ ଆହୁରି ବ୍ୟାପକ କରିବି। ସିଏ କେବଳ ଭୋଗ ହିଁ ଜାଣନ୍ତି ଆଉ ତ୍ୟାଗ କ'ଣ ଶିଖିନାହାନ୍ତି।
ବିଭିନ୍ନ ପ୍ରସଙ୍ଗକୁ ନେଇ ପୂର୍ବରୁ ଦାମ ବିଷ୍ଣୁ ଅନେକ ଥର ମୁହାଁମୁହିଁ ହୋଇଛନ୍ତି। ଦଳର ସଭାପତିଙ୍କୁ ବି ଦାମଙ୍କ ବିରୋଧରେ ଫେରାଦ ହୋଇଥିଲେ ବିଷ୍ଣୁ। ଏବେ ଏହି କଳିରେ ପକ୍ଷଭୁକ୍ତ ହୋଇଛନ୍ତି ଜିଲ୍ଲାର ବିଧାୟିକା, ଯାହା ବିଜେଡି କଳିକୁ ରୋଚକ ମୋଡ଼ରେ ପହଞ୍ଚାଇଛି। ଜଗତସିଂହପୁର ଦୀପକ ମହାନ୍ତି ଓ କଟକରୁ ଦେବାଶିଷଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଖାଉଟିଙ୍କ ପାଇଁ ଆଶ୍ୱସ୍ତି। ଓଡ଼ିଶା ବ୍ୟବସାୟୀ ମହାସଂଘ ଧର୍ମଘଟକୁ ସ୍ଥଗିତ ରଖିବା ପରେ ପୁଣି ଅତ୍ୟାବଶ୍ୟକ ସାମଗ୍ରୀର ଆମଦାନୀ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ପାଇବା ପରେ ପ୍ରାୟ 2 ମାସ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଛି ବ୍ୟବସାୟୀ ମହାସଂଘ। ସେପଟେ ସରକାର ଟ୍ୟାକ୍ସ ଅନୁଦାନ ପାଇଁ ଏକ କମିଟି ଗଠନ କରିଛନ୍ତି। କମିଟିର ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ତିନି ତିନି ଥରର ବୈଠକ, ଆଲୋଚନା, ପର୍ଯ୍ୟାଲୋଚନା, ଏପଟେ ଖାଉଟିଙ୍କ ଭିତରେ ଆଶଙ୍କା। ତେବେ ରବିବାର ବ୍ୟବସାୟୀ ମହାସଂଘର ଘୋଷଣା ସାଧାରଣ ଖାଉଟିଙ୍କ ପାଇଁ ସାମୟିକ ଆଶ୍ୱସ୍ତି ଆଣିଛି। ସରକାରଙ୍କ ଏହି ଚିଠି ପରେ ମେ 27 ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଛି ମହାସଂଘ। ଏଥିରେ ଉଲ୍ଲେଖ ରହିଛି, ଭାଟ୍ ଉଚ୍ଛେଦ ପ୍ରସଙ୍ଗରେ ମହାସଂଘର ଦାବିକୁ ବିଚାରକୁ ନେଇଛନ୍ତି ରାଜ୍ୟ ସରକାର। ବଜେଟ୍ ଅଧିବେଶନ ପରେ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ତେବେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବ ମହାସଂଘ। ତେବେ 1% ଭାଟ୍ ଲାଗୁ କଲେ ତାକୁ ଗ୍ରହଣ କରାଯିବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଆଜିଠୁ ସ୍ୱାଭାବିକ ହୋଇଛି ଡାଲି, ଅଟା ଓ ମଇଦା ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଆମଦାନୀ।
ଯଦି ସରକାର ସେ ଗୁରୁତ୍ୱରୁ ହଟିଯିବେ, ତେବେ ପୁନର୍ବାର ନିଶ୍ଚିତ ଭାବେ ସରକାରଙ୍କୁ ଆମେ ଅସହଯୋଗ କରିବୁ। ଯେମିତି ଆମେ ବନ୍ଦ କରୁଛୁ, 26 ତାରିଖ ପରେ ଯଦି ସରକାରଙ୍କର କୌଣସି ସେଭଳିଆ କାର୍ଯ୍ୟ ଆମେ ନ ଦେଖିବୁ, ତାହେଲେ ଆମେ ପୁନର୍ବାର ପୁଣି ଷ୍ଟ୍ରାଇକ୍କୁ ଯିବୁ।
ତେବେ ସରକାରଙ୍କ କୋର୍ଟରେ ବଲ୍। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଟ୍ୟାକ୍ସ ଉଚ୍ଛେଦ ସମ୍ପର୍କରେ ଅନୁଧ୍ୟାନ ପାଇଁ ଅଫିସର ସ୍ତରୀୟ କମିଟି ଗଠନ ହୋଇଛି। କମିଟି ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ଅଫିସର ସ୍ତରୀୟ ଗୋଟେ କମିଟି କରାହେଇଛି, ଯେଉଁମାନେ ଟ୍ୟାକ୍ସର କ'ଣ ଇମ୍ପାକ୍ଟ ରହିବ, କ'ଣ କ'ଣ ପ୍ରଡ଼କ୍ଟ ଉପରେ କ'ଣ ଇମ୍ପାକ୍ଟ ରହିବ ଏବଂ ସେ ସମ୍ପର୍କରେ ଅନୁଧ୍ୟାନ କଲା ପରେ ସେମାନେ ତାଙ୍କର ରିପୋର୍ଟ ଦେବେ ଏବଂ ତାପରେ finally will take a call.
ଆମଦାନୀ ସ୍ୱାଭାବିକ ହୋଇଥିବା ବେଳେ 3ରୁ 4 ଦିନ ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଆସି ପହଞ୍ଚିବ। ତେବେ 2 ମାସ ପରେ ସ୍ଥିତି କ'ଣ ହେଉଛି ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମରୁଡ଼ି ମାଡ଼ରୁ ଚାଷୀଙ୍କୁ ଆଶ୍ୱସ୍ତି ଦେବାକୁ ସହାୟତା ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ଘୋଷଣାର 4 ମାସ ପରେ ବି ଚାଷୀ ହାତ ଖାଲି। ଅଣାୱାରୀ ସାର୍ଟିଫିକେଟ୍ ମିଳିନଥିବାରୁ ଚାଷୀ ଏଯାଏ ଋଣ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେପଟେ ଶୀଘ୍ର ଅଣାୱାରୀ ସାର୍ଟିଫିକେଟ୍ ପ୍ରଦାନ ଲାଗି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସମବାୟ ସଚିବ।
ଏ ହେଉଛି ସବୁ ଜିଲ୍ଲାପାଳଙ୍କୁ ସମବାୟ ସଚିବ ଲେଖିଥିବା ଚିଠିର ନକଲ। ମରୁଡ଼ି ପାଇଁ ଶସ୍ୟ ହାନିର ଆକଳନ ସରିଥିବା ବେଳେ ଅଣାୱାରୀ ସାର୍ଟିଫିକେଟ୍ ଆସିବାରେ ବିଳମ୍ବ ହୋଇଥିବା ଏଥିରେ ଦର୍ଶାଯାଇଛି, ଯେଉଁଥିପାଇଁ ଚାଷୀର ଋଣର ଭାର କମାଇବା ପାଇଁ ସରକାର କରିଥିବା ଘୋଷଣା କାର୍ଯ୍ୟକାରୀ ହୋଇପାରୁନାହିଁ। 33ରୁ 50% ଶସ୍ୟ ହାନି ହୋଇଥିଲେ ସର୍ଟ ଟର୍ମ ଲୋନ୍କୁ ମିଡିୟମ ଟର୍ମ ଓ 50%ରୁ ଅଧିକ କ୍ଷତି ହୋଇଥିଲେ ଋଣ ଆଦାୟ ସୀମାକୁ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଯିବା ନେଇ ସରକାର ଘୋଷଣା କରିଥିଲେ। ତେବେ ଅଣାବାରୀ ସାର୍ଟିଫିକେଟ୍ ଆସିନଥିବାରୁ ସମସ୍ୟା ସୃଷ୍ଟି ହୋଇଛି।
ମରୁଡ଼ି ଘୋଷଣା ହେଲା ପରେ ସରକାର ଘୋଷଣା କରିଛନ୍ତି ଯେ ସ୍ୱଳ୍ପ ମିଆଦୀ ଋଣକୁ ଦୀର୍ଘମିଆଦୀ ଋଣ ହେଇଗଲା, 3 ବର୍ଷ ଭିତରେ ଆଦାୟ ଇତ୍ୟାଦି ଇତ୍ୟାଦି କରିଛନ୍ତି। ତ ସେଇଟା ଯେଉଁ ଜାହିର କଲା ପରେ ତାକୁ କାର୍ଯ୍ୟକାରୀ କିଏ କରିବ? କୋଅପରେଟିଭ ବିଭାଗ ନା କୋଅପରେଟିଭ ବ୍ୟାଙ୍କମାନଙ୍କୁ ଯେଉଁମାନେ ଋଣ ଦେଉଛନ୍ତି, ତାଙ୍କୁ ସେ ନିର୍ଦ୍ଦେଶଟା ଗଭର୍ଣ୍ଣମେଣ୍ଟରୁ ଯିବ ନା। ଆଉ ସେ କଥା ଯଦି ଆପଣ କହୁଛନ୍ତି କ୍ରପ୍ କଟିଂ ରିପୋର୍ଟ ଆସିନି, ଆମେ କ'ଣ ନିର୍ଦ୍ଦେଶ ଦେବୁ?
ଏ ହେଉଛି ଅଣାୱାରୀ ସାର୍ଟିଫିକେଟ୍ର ଫର୍ମାଟ୍। କେଉଁ ଗାଁର କେଉଁ ଶସ୍ୟ ମରୁଡ଼ି ଯୋଗୁଁ କେତେ ପରିମାଣରେ କ୍ଷତି ହୋଇଛି ତାର ହିସାବ ଏହି ଫର୍ମାଟ୍ରେ ଦେବେ ଜିଲ୍ଲାପାଳ। ଏପଟେ ମରୁଡ଼ି ପ୍ରଭାବିତ ଜିଲ୍ଲାର କିଛି ଜିଲ୍ଲାପାଳଙ୍କୁ ଆମେ ଏ ନେଇ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ଜିଲ୍ଲାପାଳ।
ସର୍ଟ ଟର୍ମ ଲୋନ୍କୁ ମିଡ୍ ଟର୍ମ और ଲଙ୍ଗ୍ ଟର୍ମ ଲୋନ୍ରେ କନଭର୍ଟ କରିବା ପାଇଁ ଯେଉଁ ଷ୍ଟାଚୁଟାରୀ ରିକ୍ୱାରମେଣ୍ଟ ଅଛି ତାଙ୍କର, ସେ ଚିଠି ଯେଉଁ ଆମେ ପାଇଛୁ କୋଅପରେସନ୍ ସେକ୍ରେଟାରୀ ସାର୍ଙ୍କର, ସେ ହିସାବରେ ଆମେ କାଲି ଏଟା ଡାଟା ଆମ ପାଖରେ ଆଭେଲେବଲ୍ ଥିଲା। ସୋ କାଲି ସାର୍ଟିଫିକେଟ୍, ଅନ୍ୟବାରୀ ସାର୍ଟିଫିକେଟ୍ କହନ୍ତି, ସେ ହିସାବରେ ଆମର ଡିଷ୍ଟ୍ରିକ୍ଟର ସାର୍ଟିଫିକେଟ୍ କାଲି ଆମେ ଦେଇଛୁ। ଆଉ ସେଟା ସେ SDCC ବ୍ୟାଙ୍କକୁ ଯିବ और ବ୍ୟାଙ୍କ ବାଲା ଲୋକ ତାଙ୍କର ଯେଉଁ ଯେଉଁ ଗାଁରେ ଡ୍ୟାମେଜ୍ और କଣ୍ଡିସନ୍ ହିସାବରେ ସେ ଆପ୍ଲାଏ କରିବେ।
ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରେ ଉଲ୍ଲେଖ ଥିଲା, ପ୍ରାକୃତିକ ବିପର୍ଯ୍ୟୟ ପରେ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଅଣାୱାରୀ ପ୍ରମାଣପତ୍ର ଦିଆଯାଉ ନଥିବାରୁ ଋଣ ପରିଶୋଧ ପାଇଁ ସରକାର କରିଥିବା ଆର୍ଥିକ ପ୍ରୋତ୍ସାହନର ସୁବିଧା ଚାଷୀମାନେ ପାଇପାରିନଥିଲେ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସନ୍ଦେହଜନକ ଆର୍ଥିକ କାରବାରର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା ବିଜେପି। ସଂସ୍ଥାର ସଭାପତି ଓ ଅନ୍ୟ କର୍ମଚାରୀ ବିନା ବନ୍ଧକରେ ଲକ୍ଷ ଲକ୍ଷ ଟଙ୍କା ଋଣ ନେଇଥିବା ବି ଉଠିଛି ଅଭିଯୋଗ। ବିଧାନସଭାରେ ଏ ପ୍ରସଙ୍ଗ ଉଠିବା ପରେ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କରିଥିଲେ ଏହାର ସଭାପତି। ବିଧାନସଭାରେ ଏ ପ୍ରସଙ୍ଗ ଉଠାଇଥିବା ବିଧାୟକ ଦେବାଶିଷ ନାୟକ କହିଛନ୍ତି, ବିନା ଅନୁମତିରେ ବିଜୁବାବୁଙ୍କ ନାଁରେ ସ୍କିମ୍ କରିବା ଦଣ୍ଡନୀୟ ଅପରାଧ।
କୋଉ ସରକାରର ଜିଭରେ ହାଡ଼ ନାହିଁ, କାହାର ଜିଭରେ ହାଡ଼ ନାହିଁ। କେନ୍ଦ୍ରାପଡ଼ା କ୍ରେଡିଟ୍ ସୋସାଇଟିରେ ଖଣ୍ଡିଏ କାଗଜ ବେଆଇନ ଭାବରେ ଯଦି ଚାଲୁଥାଏ, I challenge anybody else in this country. ଯାହାଙ୍କର ଜ୍ଞାନ ନାହିଁ, ସମୟ ଭିତରେ ଧାରଣା ନାହିଁ, ସେଇମାନେ ହତାଶ ଲୋକ କିଏ କିଛି ଅଭିଯୋଗ କରୁଛନ୍ତି।
ସୋସାଇଟି ସଭାପତି ସରକାରଙ୍କୁ ଏଭଳି ଖୋଲା ଚ୍ୟାଲେଞ୍ଜକୁ ନେଇ ଚର୍ଚ୍ଚା। ବିଧାନସଭାରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି କଥା ଉଠାଇଥିବା ବିଧାୟକଙ୍କୁ ଏମିତି ଚ୍ୟାଲେଞ୍ଜ କରିଥିଲେ ସଭାପତି। ଚର୍ଚ୍ଚା ହେଉଛି, କାହା ସାହସରେ ବିଧାନସଭାର ଆଲୋଚନାକୁ ଏମିତି ଆଙ୍ଗୁଠି ଉଠାଇଲେ ସଭାପତି। ବିଜେଡି ବିଧାୟକ ଦେବାଶିଷ ନାୟକ କହିଛନ୍ତି, ସରକାରଙ୍କ ଜିଭରେ କେତେ ହାଡ଼ ଅଛି ତାହା ବ୍ୟକ୍ତିଗତ ଭାବେ ସଭାପତି ଜାଣିଛନ୍ତି। ବିନା ଅନୁମତିରେ ବିଜୁବାବୁଙ୍କ ନାଁରେ ସ୍କିମ୍ କରୁଥିବାରୁ ଏହା ଦଣ୍ଡନୀୟ ଅପରାଧ ବୋଲି ଦେବାଶିଷ କହିଛନ୍ତି। ସେପଟେ ବିନା ଲାଇସେନ୍ସରେ ଟଙ୍କା ଦେଣନେଣ କରୁଥିବା ଏହି ସଂସ୍ଥା ଠିକ୍ ସମୟରେ ଜମାକାରୀଙ୍କୁ ଟଙ୍କା ଫେରାଇ ପାରିବ ନା ନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି। ତା ସହ ଏହି ଆର୍ଥିକ କାରବାରର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି।
ସେ ଟଙ୍କାଟାକୁ ସେ କେଉଁଭଳି କାର୍ଯ୍ୟରେ ଲଗାଉଛନ୍ତି, ଲୋକଙ୍କୁ ଠିକ୍ ପରିଶୋଧ କରିପାରିବେ କି ନାହିଁ, ସେ କଥା ସନ୍ଦେହ ଆମ ମନରେ ଅଛି। ଆର ଏକ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ଆର ତଦନ୍ତ କରୁ ଏବଂ ସେ ତଦନ୍ତର ସମସ୍ତ ତଥ୍ୟ ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରାଯାଉ।
ସୂଚନା ଅନୁସାରେ ଗତ ଆର୍ଥିକ ବର୍ଷରେ 155 କୋଟିରୁ ଅଧିକ ଟଙ୍କା ଆଦାୟ ହୋଇଥିବା ବେଳେ 144 କୋଟିରୁ ଅଧିକ ଟଙ୍କା ଋଣ ଆକାରରେ ଦିଆଯାଇଛି। ଅଭିଯୋଗ ଅନୁଯାୟୀ ଏହି ଆର୍ଥିକ କାରବାରର ଫାଇଦା ଉଠାଇଛନ୍ତି କେବଳ ସଂସ୍ଥାର କର୍ମଚାରୀ, ସଭାପତି ଏବଂ ଏଜେଣ୍ଟ। ଏହାର ଜବାବରେ ସଂସ୍ଥାର ସଭାପତି କହିଛନ୍ତି, ଆର୍ଥିକ କାରବାରରେ କୌଣସି ଅନିୟମିତତା ହୋଇନି କି ଏନେଇ କୌଣସି ଜମାକାରୀ ସୋସାଇଟି ବିରୋଧରେ ଅଭିଯୋଗ କରିନାହାନ୍ତି।
ଏଥିରେ ବହୁତ ଷ୍ଟାଫ୍ମାନଙ୍କୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଦିଆଯାଇଛି, ଯେଉଁମାନେ ନେଇକିନା ନିଜର କୋଠା ବାଡ଼ି କରିଛନ୍ତି, ଜମି କିଣିଛନ୍ତି। ସଭାପତି ନିକଟରେ ଭୁବନେଶ୍ୱରରେ ଗୋଟେ ବଡ଼ ପ୍ଲଟ୍ ମଧ୍ୟ କିଣିଛନ୍ତି ସେ 40 ଲକ୍ଷ ଟଙ୍କା ଦେଇକି। ସେ ସବୁ ଅର୍ଥକୁ ଫେରି ପାଇବାର ସମ୍ଭାବନା ନାହିଁ, କାରଣ ସେମାନେ ବିନା ସିକ୍ୟୁରିଟିରେ ଦେଇଛନ୍ତି।
Auditor General Cooperative Society regularly ପ୍ରତିବର୍ଷ ଆର ଆୟ ବ୍ୟୟର ଅଡିଟ୍ କରନ୍ତି। କୌଣସି ଜମାକାରୀ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା କ୍ରେଡିଟ୍ ସୋସାଇଟିରେ ଏପର୍ଯ୍ୟନ୍ତ ଗୋଟିଏ ଅଭିଯୋଗ ଆମ ପାଖରେ ନାହିଁ କି ସରକାରଙ୍କ ପାଖରେ ନାହିଁ ଯେ କହିବ ମୁଁ ଜମା ଟଙ୍କା ଫେରି ପାଇନାହିଁ।
ଗତ 30 ତାରିଖରେ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା। ଉତ୍ତରରେ ସମବାୟ ମନ୍ତ୍ରୀ କହିଥିଲେ, କେନ୍ଦ୍ରାପଡ଼ା ଓ କଟକରେ ଦୁଇଟି ସମବାୟ ସୋସାଇଟି ନାଁରେ ଆର୍ଥିକ କାରବାରରେ ଅନିୟମିତତା ଅଭିଯୋଗ ଆସିବା ପରେ ସରକାର ସ୍ପେଶାଲ ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ଆର୍ଥିକ କାରବାର ନେଇ ସ୍ପେଶାଲ ଅଡିଟ୍ ଚାଲୁଥିବା ବେଳେ ସଂସ୍ଥାର ସଭାପତି କିଭଳି ସରକାରଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ତାକୁ ନେଇ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କାଲିଠୁ ଯୁକ୍ତ 2 ଖାତା ଦେଖା। ବିଜ୍ଞାନ ଓ ବାଣିଜ୍ୟର ସମସ୍ତ ବିଷୟ ଇ ମୂଲ୍ୟାୟନ ଏବଂ କଳାରେ ମାନୁଆଲ ମୂଲ୍ୟାୟନ ହେବ। ତେବେ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଖାତା ଦେଖା ବାଧାପ୍ରାପ୍ତ ହୋଇପାରେ। ଏପରିସ୍ଥଳେ ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ମୂଲ୍ୟାୟନରେ ନିୟୋଜିତ କରିବାକୁ ଯୋଜନା ରଖିଛି ସିଏଚ୍ଏସ୍ଇ। ସେପଟେ ଖାତା ଦେଖାରେ ସହଯୋଗ ନ କଲେ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଆଡଭାନ୍ସ ଜେଇ ଦେବା ଲାଗି ଛାତ୍ରଛାତ୍ରୀ ଯେପରି ଅସୁବିଧାରେ ନ ପଡ଼ିବେ, ସେଥିଲାଗି ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ବିଜ୍ଞାନ ରେଜଲ୍ଟ ବାହାର କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ଏଥିରେ ବାଧକ ସାଜିପାରେ ଅଧ୍ୟାପକଙ୍କ ଆନ୍ଦୋଳନ, କାରଣ ଦାବି ପୂରଣ ନହେଲେ ଖାତା ଦେଖିବେ ନାହିଁ ବୋଲି ଅଧ୍ୟାପକମାନେ ଚେତାବନୀ ଦେଇଛନ୍ତି। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଲାଗୁ ପାଇଁ ଅଧ୍ୟାପକମାନେ ଆନ୍ଦୋଳନ ଚଳାଇଛନ୍ତି। ଏନେଇ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ହୋଇଥିବା ଆଲୋଚନା ବିଫଳ ହୋଇଥିଲା। ସେପଟେ ଅଧ୍ୟାପକମାନେ ଯଦି ଖାତା ଦେଖାରେ ସହଯୋଗ ନ କରନ୍ତି, ତେବେ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆମର ନିଷ୍ପତ୍ତି ଅପରିବର୍ତ୍ତିତ, ମୂଲ୍ୟାୟନ ବର୍ଜନ ନିଷ୍ପତ୍ତି ଅପରିବର୍ତ୍ତିତ। ତା ଭିତରେ ସରକାର କିଛି ଧମକପୂର୍ଣ୍ଣ କଥା କହିଛନ୍ତି, ଆମେ ସେ ଧମକପୂର୍ଣ୍ଣ ଭୟଭୀତ ନୁହେଁ, କାରଣ ଆମେ ଜାଣିଛୁ ଓଡ଼ିଶା ଏକ୍ଜାମିନେସନ୍ କଣ୍ଡକ୍ଟ ଏକ୍ଜାମିନେସନ୍ ଆକ୍ଟଟା ଭାଲୁଏସନ୍ ପାଇଁ ସେମାନେ ଲଗେଇ ପାରିବେ ନାହିଁ। ଆମେ ବରଂ ତାଙ୍କୁ ଅନୁରୋଧ କରୁଛୁ ଧମକ ନ ଦେଇ ଦାବି ପୂରଣ ଦିଗରେ ପଦକ୍ଷେପ ନେବା ବିଧେୟ।
ଆନ୍ଦୋଳନାତ୍ମକ ପଦକ୍ଷେପ ନେଇ ପରୀକ୍ଷାକୁ ବର୍ଜନ କରି ସରକାରଙ୍କୁ ଡରାଇବା ପାଇଁ ଚାହୁଁଛନ୍ତି, ସେଇଟା ଉଚିତ ନୁହଁ। ଖାତା ଭ୍ୟାଲ୍ୟୁସନରେ ସେମାନେ ସହଯୋଗ କରନ୍ତୁ, ଆଉ ଯଦି ସେଇ କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ଉପୁଜେ, ନିଶ୍ଚୟ ସରକାର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ସହିତ ଯାହା ପଦକ୍ଷେପ ନେବା କଥା ନିଆଯିବା କଥା ନିଆଯିବ।
ଦୁଇଟି ପର୍ଯ୍ୟାୟରେ ଖାତା ଦେଖାଯିବ। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆସନ୍ତାକାଲିଠୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ 16ରୁ ଆରମ୍ଭ ହୋଇ 25ରେ ଶେଷ ହେବ। ଏଥିପାଇଁ 49ଟି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ପ୍ରାୟ 15,000 ଅଧ୍ୟାପକ ମୂଲ୍ୟାୟନରେ ନିୟୋଜିତ ହେବେ। ଆନ୍ଦୋଳନକାରୀ ଅଧ୍ୟାପକ ଯଦି ଖାତା ଦେଖାରେ ସହଯୋଗ ନ କରନ୍ତି, ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଅବସରପ୍ରାପ୍ତ ଅଧ୍ୟାପକମାନଙ୍କୁ ଖାତା ଦେଖାରେ ନିୟୋଜିତ କରିବାକୁ ଯୋଜନା ରଖିଛନ୍ତି।
ବିକଳ୍ପ ତ ଆମେ ସେମିତିକା ତ ଶିକ୍ଷକଙ୍କୁ ଛାଡ଼ିକି କରିପାରିବାନି। ତେଣୁ ସେହି ଶିକ୍ଷକମାନେ ଯେଉଁମାନେ ବର୍ତ୍ତମାନ ଅବସରପ୍ରାପ୍ତ, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ସେମାନେ ଭାଲୁଏସନ୍ କରିବେ। ସେଇଟା କେବଳ କେଉଁମାନେ ଜଏନ୍ କରୁନାହାନ୍ତି ସେମାନଙ୍କୁ ଦେଖିଲା ପରେ ସେ ବ୍ୟବସ୍ଥା କରାଯାଇପାରିବ।
ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବିଜ୍ଞାନ ଏବଂ ଶେଷ ସପ୍ତାହ ସୁଦ୍ଧା କଳା ଓ ବାଣିଜ୍ୟର ଫଳ ପ୍ରକାଶ ଲାଗି ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଇଞ୍ଜିନିୟରିଂ ଆଡମିସନ ପାଇଁ ଆଜି ଅନୁଷ୍ଠିତ ହୋଇଛି ଜେଇ ମେନ୍ର ଅଫଲାଇନ୍ ପରୀକ୍ଷା। ରାଜ୍ୟର 9ଟି ପ୍ରମୁଖ ସହରରେ ହୋଇଥିବା 71ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 48,000 ଛାତ୍ରଛାତ୍ରୀ ଏହି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଦେଇଛନ୍ତି। ଦୁଇଟି ସିଟିଂରେ ହୋଇଥିବା ଆଜିର ପରୀକ୍ଷା ପାଇଁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ପିଲାମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବା ପରେ ହଲ୍କୁ ଛଡ଼ାଯାଇଥିଲା। ନୂଆ ଗାଇଡଲାଇନ୍ ଅନୁସାରେ ଭିନ୍ନକ୍ଷମ ପିଲାଙ୍କୁ ଅଧିକ 1 ଘଣ୍ଟା ସମୟ ମିଳିଥିଲା। ଆସନ୍ତା ଏପ୍ରିଲ 9 ଓ 10 ତାରିଖରେ ଜେଇ ଅନଲାଇନ୍ ପରୀକ୍ଷା ହେବ। 1.5 ଲକ୍ଷ ର୍ୟାଙ୍କ ମଧ୍ୟରେ ଯେଉଁ ଛାତ୍ରଛାତ୍ରୀମାନେ ରହିବେ, ସେମାନେ ଜେଇ ଆଡଭାନ୍ସ ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଦେଶର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଆଇଆଇଟି, ଏନ୍ଆଇଟି, ଟ୍ରିପଲ୍ IT ସମେତ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ ନାମ ଲେଖା ପାଇଁ ଏହି ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀ ଚୟନ କରାଯିବ।
ହଁ, ମୁଁ ପ୍ରିପେୟାର ତ କରିଥିଲି। ଡେ ଟୁ 11th ଟିକେ ନେଗ୍ଲେକ୍ଟ ହେଇଥିଲା, ବାହାରେ ଯାଇକି ପଢ଼ିକି ହଷ୍ଟେଲରେ ରହି ପଢ଼ୁଥିଲି କିନ୍ତୁ ବଟ୍ it's okay, ମୁଁ ତାକୁ ମ୍ୟାନେଜ୍ କରିକି 12thରେ ବହୁତ ପରିଶ୍ରମ କଲି। ଭାବୁଛି ଭଲ ଆସୁ।
ନୋ, ଆଇଆଇଟି ପାଇଁ ଏଇଟା ପ୍ରିଲିମ୍ ଏକ୍ଜାମିନେସନ୍, ବଟ୍ ଅଦର୍ସ ପାଇଁ ଏଇଟା ହେଉଛି ଡାଇରେକ୍ଟ ଏଣ୍ଟ୍ରାନ୍ସ ଟେଷ୍ଟ। ୟାର ମାର୍କ ଏବଂ ପ୍ଲସ୍ ଟୁର ମାର୍କ ଅନୁସାରେ ସେମାନଙ୍କୁ ଅଲ୍ ଇଣ୍ଡିଆ ର୍ୟାଙ୍କ ଦିଆଯିବ। ସେଇ ଅଲ୍ ଇଣ୍ଡିଆ ର୍ୟାଙ୍କରେ ସେମାନେ ଏନ୍ଆଇଟି, ଟ୍ରିପଲ୍ IT ସବୁରେ ଆଡ଼ମିସନ୍ କରିବେ, ଏଜ୍ ୱେଲ୍ ଏଜ୍ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ କଲେଜେସରେ ବି ସେମାନେ ଆଡ଼ମିସନ୍ କରିବେ।
ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ତାତିରେ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ଆହୁରି 3-4 ଦିନ ଏଭଳି ତାତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ ସମସ୍ୟାର ସମାଧାନ ଲାଗି ଏକ ଟୋଲ୍ ଫ୍ରି ନମ୍ବର ଆରମ୍ଭ କରିଛି ନଗର ଉନ୍ନୟନ ବିଭାଗ।
ରାସ୍ତାଘାଟ ଶୂନଶାନ, କାଁ ଭାଁ ଲୋକଙ୍କ ଯିବା ଆସିବା ଲାଗି ରହିଛି। ଯେଉଁମାନେ ବି ବାହାରକୁ ବାହାରୁଛନ୍ତି, ମୁଣ୍ଡରେ ଗାମୁଛା ନହେଲେ ଲୁଗା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଦୃଶ୍ୟ। 3 ଦିନ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଡହଳ ବିକଳ ହେଉଛନ୍ତି ଏଠାକାର ଲୋକେ। ତତଲାଗଡ଼ ଭାବେ ପରିଚିତ ଟିଟିଲାଗଡ଼ର ବି ସମାନ ଅବସ୍ଥା। ଗଲା କିଛି ଦିନ ହେଲା ଏଠାରେ ପାରା 40 ଡିଗ୍ରୀ ଉପରେ ରହୁଛି। ପ୍ରବଳ ଗରମ ସହ ବିଜୁଳି କାଟ ଅସ୍ତବ୍ୟସ୍ତ କରିଦେଉଛି ଲୋକଙ୍କୁ। ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ତାତି ଆହୁରି 3ରୁ 4 ଦିନ ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
ଲାଷ୍ଟ 3-4 ଦିନ ହେଲାନ ଇ ପ୍ରକାରର ଅଛେ ଯେ ସକାଳର 10-11 ବାଜିଗଲେ ଘରୁ ବାହାରବାରଟା ମୁସ୍କିଲ ହେଇଯାଉଛେ।
ସହି ନାଇଁ ହେବାର୍, ଆଉ ଏତେ ଗରମ ହଉଛେ ଯେ ପୁରା ଘରେ ବି ରହି ନାଇଁ ହେବାର୍ କି ବାହାରକେ ବି ବାହାରି ନାଇଁ ହେବାର୍। ଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଉଛେ।
ଆଜିର ଯେଉଁ ଆମର ରହୁଛି ଯେ ପଶ୍ଚିମ ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଗତକାଲି ଭଳିଆ କଣ୍ଟିନ୍ୟୁ ରହିବ ଏବଂ ଆସନ୍ତାକାଲି ମଧ୍ୟ ସେ ସେହି ପ୍ରକାର ରହିବାର ସମ୍ଭାବନା ରହୁଛି।
ଖରାତାତି ବଢ଼ିବା ସହ ପାନୀୟ ଜଳ ସମସ୍ୟା ବଢ଼ିବାରେ ଲାଗିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳ ଲୋକେ ପିଇବା ପାଇଁ ଏହି ଝର ଉପରେ ନିର୍ଭର କରନ୍ତି। ଗାଁରେ ଥିବା ଏକମାତ୍ର ନଳକୂଅରୁ ଖୁବ୍ କମ୍ ପାଣି ବାହାରୁଥିବାରୁ ଝରର ଦୂଷିତ ପାଣି ପିଇବାକୁ ବାଧ୍ୟ ହୋଇଥାନ୍ତି ଗ୍ରାମବାସୀ।
ଗାଁ ମୁଣ୍ଡରେ ଅଛି ଗୋଟେ ନଳକୂପ, 55 ଘର, ସେତିକିରେ ତ ଆମକୁ କିଛି ଇଏ ହଉନାହିଁ। ସେ ପାଣି ଖାଲି ଖାଜୁଆ ବାହାରୁଛି ଆଜ୍ଞା, ହଳଦିଆ ହେଇକିରି।
ଏବଂ JRWSSକୁ ଅଲରେଡ଼ି ନିର୍ଦ୍ଦେଶ ଦେଇକି ଗୋଟେ କୂଅ ଖୋଳା ଚାଲିଛି। ଅତି ଅଳ୍ପ ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବ।
ଏଣେ ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନେଇଛି ନଗର ଉନ୍ନୟନ ବିଭାଗ। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ଖୋଲାଯାଇଛି। ନମ୍ବରଟି ହେଲା 18003456783।
ରାଜ୍ୟର ଯେଉଁ ବି ପୌରାଞ୍ଚଳରୁ କିମ୍ବା ସହରାଞ୍ଚଳରୁ କୌଣସି ସମସ୍ୟା ଲୋକ କଥା ଲୋକ ଯଦି କହିବେ, ତାହେଲେ ତାକୁ ସମ୍ପୃକ୍ତ ଅଞ୍ଚଳର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ଜଣାଇ ଦିଆଯିବ।
Bureau report, OTV.
Vigilance ଜାଲରେ ଆଉ ଜଣେ କୋଟିପତି ଇଞ୍ଜିନିୟର। ନିର୍ମାଣ ସୌଧରେ ଅବସ୍ଥାପିତ ନିର୍ବାହୀ ଯନ୍ତ୍ରୀ ଦୟାନିଧି ସାମଲ ଲାଞ୍ଚ ନେଇ ଗିରଫ ହେବା ପରେ ଖୋଳତାଡ଼ ଆରମ୍ଭ କରିଥିଲା ଭିଜିଲାନ୍ସ। 5ଟି ଜାଗାରେ ଚଢ଼ାଉରୁ ଦୟାନିଧିଙ୍କ ନାଁରେ ଥିବା 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଲକର ଖୋଲିଲେ ଆହୁରି ଅଧିକ ସମ୍ପତ୍ତି ମିଳିବା ଆଶା କରାଯାଉଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିର୍ମାଣ ସୌଧରେ ଅବସ୍ଥାପିତ ନିର୍ବାହୀ ଯନ୍ତ୍ରୀ ଦୟାନିଧି ସାମଲଙ୍କ ବିଭିନ୍ନ ସ୍ଥାନରେ ଥିବା ଘରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର ମୈତ୍ରୀ ବିହାର ନିକଟ LIC colony flat, Cuttack CDA ବାସଭବନ, କେନ୍ଦ୍ରାପଡ଼ା ଆଳି ନିକଟ ରିଲୋରେ ପୈତୃକ ଘରେ ଆଜି ଏକକାଳୀନ ଚଢ଼ାଉ ହୋଇଛି। ସେହିପରି ବାରଙ୍ଗ ତ୍ରିଶୁଳିଆ ନିକଟରେ ଦୟାନିଧିଙ୍କର 50 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ପ୍ଲଟ୍ ରହିଛି। ନନ୍ଦନକାନନ ନିକଟରେ ମଧ୍ୟ ଦୟାନିଧିଙ୍କର 2ଟି ପ୍ଲଟ୍ ଥିବା ଜଣାପଡ଼ିଛି। ଏସବୁ ଫ୍ଲାଟ୍ ଓ ପ୍ଲଟ୍ର ମୂଲ୍ୟ 2 କୋଟିରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ବିଭିନ୍ନ ବ୍ୟାଙ୍କରେ ଦୟାନିଧିଙ୍କର ଆକାଉଣ୍ଟ ଓ ଫିକ୍ସ ଡିପୋଜିଟ୍ ଥିବା ଜଣାପଡ଼ିଛି। ଆସନ୍ତାକାଲି ଲକର ଖୋଲାଯିବା ପରେ ଦୟାନିଧିଙ୍କ ପ୍ରକୃତ ସମ୍ପତ୍ତି ପରିମାଣ ଜଣାପଡ଼ିବ ବୋଲି ଭୁବନେଶ୍ୱର ଡିଭିଜନ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
Large plots at Trisulia and Nandankanan. ଏସବୁର ଆକଳନ କରିକି ଆମେ ଯାହା bank account, FD, HDFC bank, UCO bank, state ବ୍ୟାଙ୍କର ଯାହା ଆକାଉଣ୍ଟ ସବୁ ଆମେ ଆକଳନ କରି ଯାହା ଭାବୁଛୁ, କାଲି ଆମେ ଡିଟେଲ୍ ବ୍ୟାଙ୍କ ଲକର୍ ଏବଂ ଯାହା ଅନ୍ୟାନ୍ୟ ଡକୁମେଣ୍ଟସ୍ ବ୍ୟାଙ୍କର ଅଛି, ସବୁ ଡିଟେଲ୍ କଲା ପରେ ଏକ୍ଜାକ୍ଟ ଆମାଉଣ୍ଟ ଆମେ ଆସର୍ଟେନ୍ କରିବୁ। ଆମେ ଆପ୍ରୋକ୍ସିମେଟଲି 3 କ୍ରୋର୍ସ ହେବ ବୋଲି ଆଶା କରୁଛୁ।
ଅଲେଖ ଚନ୍ଦ୍ର ମାଝୀ ନାମକ ଜଣେ ଠିକାଦାରଙ୍କ ବିଲ୍ ପାସ୍ କରାଇବାକୁ ଦୟାନିଧି ଲାଞ୍ଚ ମାଗିଥିଲେ। ଶନିବାର ରାତିରେ ଭୁବନେଶ୍ୱର ପାହାଡ଼ ନିକଟବର୍ତ୍ତୀ ଏକ ସ୍ଥାନରେ ଦୟାନିଧି ଅଲେଖଙ୍କଠାରୁ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରୋଗୀଙ୍କୁ ନେବା ଲାଗି ରହିଛି 108 ଆମ୍ବୁଲାନ୍ସ ସେବା। ହେଲେ ଏହି ଜରୁରୀକାଳୀନ ସେବା ସମ୍ପର୍କରେ ଲୋକେ ଏବେ ବି ଅଜ୍ଞ। ଏହି ଦୃଶ୍ୟ ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଆଜି ଜୟପୁର ସହରରେ ଦେଖିବାକୁ ମିଳିଥିବା ଏହି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଦେଇଥିଲା। ସହରର ଡଙ୍ଗାଗୁଡ଼ାରେ ରହୁଥିବା ଲକ୍ଷ୍ମୀ ମାଝୀ ଗତ କିଛି ଦିନ ହେବ ଅସୁସ୍ଥ ଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଲକ୍ଷ୍ମୀଙ୍କୁ ତାଙ୍କ ସ୍ୱାମୀ ଏକ ବାଉଁଶ ଟୋକେଇରେ ବସାଇ କାନ୍ଧରେ ଭାର ଦେଇ ହସ୍ପିଟାଲକୁ ଆସିଥିଲେ। ଲକ୍ଷ୍ମୀ ଜୟପୁର ଉପଖଣ୍ଡ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ପୁରୀ ଜିଲ୍ଲା ଉପକୂଳରେ ବିରଳ ଅଲିଭ୍ ରିଡଲେ କଇଁଚଙ୍କ ଅଣ୍ଡାଦାନ ପ୍ରକ୍ରିୟା ଜାରି ରହିଛି। ଏହା ମାଧ୍ୟମରେ ଚାରିଟି ଅସ୍ଥାୟୀ ପ୍ରଜନନ କେନ୍ଦ୍ରରେ ସଂଗୃହୀତ ଅଣ୍ଡାରୁ ଛୁଆ ଫୁଟିବା ପରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2600 ଶାବକଙ୍କୁ ସମୁଦ୍ରରେ ଛଡ଼ାଯାଇଛି। ଖୁସିର କଥା ହେଲା, ଚଳିତ ବର୍ଷ ଅଣ୍ଡାରୁ ଛୁଆ ଫୁଟିବା ହାର ବେଶ୍ ଭଲ ରହିଛି।
ସାମୁଦ୍ରିକ ଅତିଥିଙ୍କ ପାଇଁ ଖାସ୍ ବନ୍ଦୋବସ୍ତ। ଅଣ୍ଡାଦାନଠାରୁ ଛୁଆ ଫୁଟିବା ଯାଏଁ ପ୍ରତ୍ୟେକ ପର୍ଯ୍ୟାୟ ଉପରେ ରଖାଯାଇଛି ନଜର। ଏ ହେଉଛି କୋଣାର୍କ କଅଁରପୁରଠାରେ ଥିବା କଇଁଛ ପ୍ରଜନନ କେନ୍ଦ୍ର। ମା କଇଁଛ ଅଣ୍ଡା ଦେବା ପରେ ସେଗୁଡ଼ିକ ପ୍ରତି କାଉ, କୁକୁର, ବିଲୁଆ ଭଳି ପଶୁପକ୍ଷୀଙ୍କ ବିପଦ ଥାଏ। ତେଣୁ ବିଭିନ୍ନ ସ୍ଥାନରୁ ଅଣ୍ଡାଗୁଡ଼ିକୁ ସଂଗ୍ରହ କରାଯାଇ ଅସ୍ଥାୟୀ ପ୍ରଜନନ କେନ୍ଦ୍ରକୁ ଅଣାଯାଇଥାଏ। ଆଉ ଅଣ୍ଡାରୁ ଛୁଆ ଫୁଟିବା ପରେ ଅତି ଯତ୍ନର ସହ ସେମାନଙ୍କୁ ଛାଡ଼ି ଦିଆଯାଏ ସମୁଦ୍ରରେ।
ଆମେ ସେ ଅଣ୍ଡା ଗୁଡ଼ାକୁ ଆଣି ହାଚିରି ଭିତରେ ରଖି ଦିନ ରାତି କୁକୁର ଏବଂ କାଉ ସେମାନଙ୍କର ରକ୍ଷାରୁ ଆମେ ଜଗିକି ରହିଅଛୁ। ତାପରେ ଛୁଆ ବାହାରିଲା ପରେ ଆମେ ସେମାନଙ୍କୁ ଆଣି ହାଚିରି ଭିତରେ ରଖି 10-12 ଘଣ୍ଟା ରଖି ସାରିଲା ପରେ ଆମେ ଯତ୍ନ ସହକାରେ ସମୁଦ୍ରରେ ସନ୍ଧ୍ୟାବେଳକୁ ଆମେ ଛାଡ଼ୁଛୁ।
ପୁରୀ ଜିଲ୍ଲା ସମୁଦ୍ର ଉପକୂଳରୁ ଏପ୍ରିଲ 1 ତାରିଖ ସୁଦ୍ଧା 758ଟି ଅଲିଭ୍ ରିଡଲେ ବସାରୁ 47,391ଟି ଅଣ୍ଡା ସଂଗ୍ରହ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଅସ୍ତରଙ୍ଗର ନାସି ଓ ଜାହାନିଆ କେନ୍ଦ୍ରରୁ 1680 ଏବଂ କଅଁରପୁର ଓ ଚନ୍ଦ୍ରଭାଗା ଅସ୍ଥାୟୀ ପ୍ରଜନନ କେନ୍ଦ୍ରରୁ 924ଟି କଇଁଛ ଛୁଆ ସମୁଦ୍ରରେ ଛଡ଼ାଯାଇଛି।
ଆମର ଫାଷ୍ଟ ଫେଜ୍ରେ ଯେଉଁ ଅଣ୍ଡା କଲେକ୍ସନ୍ ହେଇଥିଲା, ସେ ଅଣ୍ଡାରୁ ଛୁଆ ବାହାରି ଆରମ୍ଭ ହେଲେଣି ଏବଂ ଆମେ ପାଖାପାଖି ଅଣ୍ଡା ଆମେ ରିଲିଜ୍ କରିସାରିଲୁଣୁ, ଆମେ ଛୁଆ ରିଲିଜ୍ କରିସାରିଲୁଣୁ, ପାଖାପାଖି 1056 ଛୁଆ ରିଲିଜ୍ କରିସାରିଲୁଣୁ। ଏବଂ ସବୁଠାରୁ ଭଲ କଥା ହେଉଛି ଯେ ଏ ବର୍ଷ rate of hatchling is very fast.
ଚଳିତ ବର୍ଷ ପୁରୀ ଉପକୂଳରେ ପ୍ରଥମେ ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନ ହାର କମ୍ ରହିଥିବା ବେଳେ ଏବେ ଏହି ହାର ବଢ଼ିବାରେ ଲାଗିଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ଟି20 ବିଶ୍ୱକପ୍ ତାଜ ପାଇଁ ଲଢ଼େଇ। କୋଲକାତାର ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହୋଇଛନ୍ତି ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଟସ୍ ଜିଣି ଇଂଲଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛନ୍ତି ୱେଷ୍ଟଇଣ୍ଡିଜ୍ କ୍ୟାପ୍ଟେନ୍ ଡ୍ୟାରେନ୍ ସାମି। ପୂର୍ବରୁ ଥରେ ଲେଖାଏଁ ଟି20 ବିଶ୍ୱକପ୍ ଜିଣି ସାରିଥିବା ଉଭୟ ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଥର ଲାଗି ଟାଇଟଲ୍ ହାସଲ କରିବା ଲକ୍ଷ୍ୟରେ ରହିଛନ୍ତି। ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଚଳିତ ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ନବୀନ ନିବାସରେ ପହଞ୍ଚିଲା ଜଗତସିଂହପୁର ବିଜେଡି କନ୍ଦଳ। ରାଜଶ୍ରୀ ମଲ୍ଲିକଙ୍କ ବିରୋଧରେ ଫେରାଦ ହେଲେ ଜନପ୍ରତିନିଧି। ବିଷ୍ଣୁଙ୍କୁ ଦାୟୀ କଲେ ବିଧାୟିକା, ଦାମ ବି କଲେ ଟାର୍ଗେଟ। ଖାଉଟିଙ୍କ ପାଇଁ ଆଶ୍ୱସ୍ତି, ଧର୍ମଘଟ ସ୍ଥଗିତ ରଖିବାକୁ ରାଜି ହେଲା ବ୍ୟବସାୟୀ ମହାସଂଘ। ମନ୍ତ୍ରୀ କହିଲେ ଭାଟ୍ ସମ୍ପର୍କିତ କମିଟି ରିପୋର୍ଟ ଆଧାରରେ ନିଆଯିବ ପଦକ୍ଷେପ। ମରୁଡ଼ି ସହାୟତା ଘୋଷଣାର 4 ମାସ ପରେ ବି ଚାଷୀ ହାତ ଖାଲି। ଅଣାୱାରୀ ସାର୍ଟିଫିକେଟ୍ ଆସିନଥିବାରୁ ଋଣ ସହାୟତାରେ ସମସ୍ୟା। ଜିଲ୍ଲାପାଳଙ୍କୁ ସମବାୟ ସଚିବଙ୍କ ଚିଠି। କାଲିଠୁ ଯୁକ୍ତ 2 ଖାତା ଦେଖା ଅଧ୍ୟାପକଙ୍କ ଆନ୍ଦୋଳନ ଦୃଷ୍ଟିରୁ ବାଧା ଉପୁଜିବା ଆଶଙ୍କା। ମନ୍ତ୍ରୀ କହିଲେ ସହଯୋଗ ନ କଲେ କାର୍ଯ୍ୟାନୁଷ୍ଠାନ। ସେପଟେ ସରିଲା ଜେଇଇ ମେନ୍ ପରୀକ୍ଷା। କେନ୍ଦ୍ରାପଡ଼ା ସମବାୟ ସମିତିର ଆର୍ଥିକ କାରବାର ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା ବିଜେପି। ସଭାପତି କହିଲେ କୌଣସି ଅନିୟମିତତା ହୋଇନି। ଅଲିଭ୍ ରିଡଲେଙ୍କ ସୁରକ୍ଷା ଚିନ୍ତା। ପୁରୀ ଜିଲ୍ଲାର 4ଟି ସ୍ଥାନରେ ବନ ବିଭାଗର କୃତ୍ରିମ ପ୍ରଜନନ କେନ୍ଦ୍ର। ଏଯାଏ ସମୁଦ୍ରରେ ଛଡ଼ାଗଲାଣି 2600 କଇଁଚ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।